ପ୍ରଥମେ ନାମାଙ୍କନ କଲା ପରେ ମୁଁ ମୋର ପଦମପୁରର ଭୋଟର ଭାଇମାନଙ୍କୁ ନିବେଦନ କରୁଛି ଯେ ସେମାନେ ମୋ ଉପରେ ଯେଉଁ ଆସ୍ଥା ବ୍ୟକ୍ତ ଅତୀତରେ କରିଥିଲେ, ଏଥର ମଧ୍ୟ ଆସ୍ଥା ବ୍ୟକ୍ତ କରନ୍ତୁ। ଯଦି ମୁଁ ଏ ଅଞ୍ଚଳର ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ କିଛି ବି କାର୍ଯ୍ୟ କରିଥାଏ, ତାହେଲେ ସେ ଏବଂ ତାଙ୍କର ପରିବାରର ମୋତେ ଭୋଟ ଦେଇକରି, ହାତ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାନ୍ତୁ। ଏଇଟା ମୋର ପ୍ରଥମ କରିବା।
ଲଢ଼େଇ କାହା ସହିତ ହବ? ଲଢ଼େଇ କାହା ସହିତ ହବ?
ଲଢ଼େଇ ମୁଁ କହିପାରିବିନି, ମୁଁ ତ ଫାର୍ଷ୍ଟରେ ଅଛି। ସେକେଣ୍ଡ କଥା ମୁଁ ଜାଣିନି କିଏ ରହିବ।
ରଣନୀତି କ'ଣ ହବ ସାର୍? ରଣନୀତି କ'ଣ?
ଆଉ ମୁଦ୍ଦା ତ ମୋର ନିଜର ସତ୍ୟ ସାହୁ ଇଟସେଲ୍ଫ ମୁଦ୍ଦା। ସତ୍ୟ ସାହୁ ଯାହା କରିଛି ଅନ୍ୟ କେହି କରିନାହାନ୍ତି, ଅନ୍ୟ କରିନାହାନ୍ତି। ଯାହା ଉନ୍ନୟନମୂଳକ କାମ ମୁଁ କରିଛି, ମୁଁ ଯାହାକୁ ଯାହା ପ୍ରତିଶ୍ରୁତି। ଚାଷୀମାନଙ୍କୁ ଆମେ ସମର୍ଥନ ଜଣେଇଛୁ, ଜଣାବୁ। ଯାହା କଂଗ୍ରେସ ସମୟରେ ଚାଷୀକୁ ଯାହା ସାହାଯ୍ୟ କରାଯାଇଛି, ଏବେ ତ ଚାଷୀଙ୍କୁ ବୁଲଡୋଜର ଲଗାଇକରି ମରାଯାଉଛି, ମଟରରେ ଚପା ହେଇଯାଉଛି, ବ୍ଲାକ୍ ଇଏ ଆଣିକି ତାଙ୍କ ଜମି ଛଡ଼େଇ ନେବା ବ୍ୟବସ୍ଥା ହେଉଛି ଚାଷୀଙ୍କ ପାଇଁ। ସେଇଟା ଆମେ କ୍ରପ୍ ଇନ୍ସୁରାନ୍ସ, ସେଇ ଇନ୍ସୁରାନ୍ସ ସବୁ ଆମେ ପ୍ରତିଶ୍ରୁତି ଦେଇଛୁ। ଆମେ ତାଙ୍କ ଦାବିକୁ ପୁରା ସମର୍ଥନ କରୁଛୁ ଏବଂ ଆମେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଥିଲୁ, ଯଦି କେହି ନମିନେସନ୍ ଫାଇଲ୍ କରିବେ ନାହିଁ, ଆମେ ମଧ୍ୟ କରିବୁ ନାହିଁ ବୋଲି କହିଥିଲୁ ଆମେ।
ସାର୍, 2019ରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା, ବାଇ ଇଲେକ୍ସନରେ ଭଲ ପ୍ରଦର୍ଶନ କରିବ ତ କଂଗ୍ରେସ?
ନିଶ୍ଚିତ ଭାବରେ।
କେତେ ଭୋଟ ନେବେ ଆଶା ରଖିଛନ୍ତି ଆପଣ?
ପୁରା ଜିତିବା ପାଇଁ ଯେତିକି ଦରକାର, ଜିତିବା ପାଇଁ ଯେତିକି ଭୋଟ ଦରକାର ସେଟା ନେବୁ ଆମେ।
କେତେ ଭୋଟରେ ଜିତିବେ?
ଏଟା କେତେ ବଢ଼ିବା କହିହେବନି, ବାକି ଆମେ ଜିତିବୁ। ଏ ଦାବି ଆଜି ନୁହେଁ, ବହୁତ ଦିନର ଦାବି। ଦାସ କମିଟି ଯେତେବେଳେ ଜିଲ୍ଲା ପୁନର୍ଗଠନ କମିଟିରେ ଅଧ୍ୟକ୍ଷ ଥିଲେ ଦାସ ବାବୁ, ସେ ସମୟ ସେ ରିପୋର୍ଟ ଦେଇଥିଲେ ପଦମପୁର ଜିଲ୍ଲା ଓ ଉପଯୁକ୍ତ ସ୍ଥାନ। ସେଥିରେ ବରଗଡ଼ର ନାଁ ନଥିଲା, ନୂଆପଡ଼ାର ନାଁ ନଥିଲା, ପାଟନା ଅନ୍ୟ ନାଁ ନଥିଲା, କେବଳ ତିନିଟି ଜିଲ୍ଲା ଥିଲା ଭାରତ ଓଡ଼ିଶାରେ। ସେଥିରେ ପଦମପୁର ଥିଲା ଗୋଟେ ଜିଲ୍ଲା ପାଇଁ। କିନ୍ତୁ ଦୁଃଖର ବିଷୟ, 13ରୁ 30 ଜିଲ୍ଲା ହେଇଗଲା, ପଦମପୁରକୁ କନସିଡର କରାଗଲା ନାହିଁ। ଏଣୁ ସେ ଦାବି ଆମର ରହିଛି। ମୁଁ ମଧ୍ୟ ସେ ଦାବି ସପୋର୍ଟରେ ସେତେବେଳେ ବିଜୁ ପଟ୍ଟନାୟକକୁ ଭେଟିଥିଲୁ ଡେଲିଗେଟ୍ସ, ମୁଁ ଭେଟିଥିଲି ଡେଲିଗେଟ୍ସରେ। ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର ଭେଟିଛୁ, ତିନିଥର ଭେଟିଛୁ, କିଭଳି ଜିଲ୍ଲା ହଉ। ଏବଂ ୟା ନିର୍ବାଚନ ହେବା ପୂର୍ବରୁ ଆମର ଗୋଟେ ଆକ୍ସନ୍ କମିଟି ବସିଥିଲେ, ସମସ୍ତେ ଡାକିଥିଲେ, ମୋତେ ମଧ୍ୟ ଡାକିଥିଲେ। ସେଠି ମୁଁ ମତ ରଖିଥିଲି ଯେ ଏବେ ବି ସରକାର ଯଦି ଘୋଷଣା କରିବେ, ତାହେଲେ ଆମେ ସମସ୍ତେ ଚିନ୍ତା କରୁ କେହି ନମିନେସନ୍ ଫାଇଲ୍ କରିବା ନାହିଁ, ସେ ଯାହାକୁ ନମିନେଟ୍ କରିବେ ସେ ବର୍ଷେ ପାଇଁ ପ୍ରତିନିଧି ହଉ। ଏଇଟା ଆମେ ପ୍ରସ୍ତାବ ଦେଇଥିଲି ପଦମପୁରବାସୀକୁ। କିନ୍ତୁ ଆମ କଥା କେହି ରଖିଲେ ନାହିଁ। ଅନ୍ୟମାନେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଆମେ କିନ୍ତୁ ସିନସିୟରଲି ଚାହୁଁଛୁ ଜିଲ୍ଲାଟା କେମିତି ହଉ, ଆଉ କଂଗ୍ରେସ ସରକାର ଆସିଲେ ଜିଲ୍ଲା ଅଲବତ ହେବ। ମଦ ମାଂସଟା ଆମ ପାଇଁ ଗୋଟେ ପ୍ରୋବ୍ଲେମ୍। ଆମେ ସେ ସ୍ତରକେ ଆମେ ନାଇଁ ଯାଇପାରୁ। ଆମେ ଲୋକଙ୍କର ହୃଦୟ ଜିଣିକିରି ଯାହା ଭୋଟ ଦେବୁ।
ଉପନିର୍ବାଚନରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଲାଗି ଆମେ ଚେଷ୍ଟା କରିମୁ। କଂଗ୍ରେସ ପ୍ରାର୍ଥୀ ଯିଏ ହେଉଛନ୍ତି ସତ୍ୟ ଭୂଷଣ ସାହୁ, ସେ ଜଣେ ଦକ୍ଷ ଯୁବକ, ସେ ଜଣେ ଦକ୍ଷ ବିଜ୍ଞ ଲୋକ, ଦୁଃଖ ସୁଖରେ ସବୁବେଳେ ତାଙ୍କ ସାଙ୍ଗରେ ଥିଲେ ଜନସାଧାରଣଙ୍କର, ଏବେ ବି ସେ ଜନସାଧାରଣଙ୍କର ସାଙ୍ଗରେ ଅଛନ୍ତି।
କିନ୍ତୁ
ସେଥିଲାଗି ଯାହା ଯାହା ଡେଭଲପମେଣ୍ଟ ହେଇଛି ଏଇଟା ନା କଂଗ୍ରେସ ସମୟରେ ହେଇଛି।
ପଦ୍ମପୁର ଅଞ୍ଚଳରେ ଏତେ ବାଦ ବିବାଦ, ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ଡିସେମ୍ବର 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କ୍ରିୟାନୁଷ୍ଠାନ କମିଟି କହିଛନ୍ତି। କ'ଣ ତା ଉପରେ ପ୍ରତିକ୍ରିୟା କ'ଣ ରଖିବେ?
ମୁଖ୍ୟମନ୍ତ୍ରୀ ବହୁତ ଜିଲ୍ଲା ହେଲେ ଆମେ ଖୁସି ହେବୁ, କିନ୍ତୁ ସେ ଜିଲ୍ଲା କରିବ ତ ଓଡ଼ିଶାରେ ବହୁତ ଗୁଡ଼ାଏ ଜିଲ୍ଲା ହେବାର ଅଛି ବାକି। 22 ବର୍ଷ ହେଲା କାହିଁକି ରହିଲା?
ସବସିଡି ପଇସା ପଡ଼ିଗଲା ବୋଲି କହୁଛନ୍ତି।
22 ବର୍ଷ ହେଲା କ'ଣ କରୁଥିଲେ ସେମାନେ? ସବସିଡ଼ି ପଇସା ଏପ୍ରିଲ ମାସରୁ ଦେବା କଥା, ଆଜି ପର୍ଯ୍ୟନ୍ତ ନଭେମ୍ବର ମାସ ପାଇଁ କାହିଁକି ଦେଉନାହାନ୍ତି? ସେମାନେ ଜାଣି ଶୁଣିକିରି ଭୋଟ ଅଛି ବୋଲିକିରି ସବୁ ବାର୍ଗେନିଂ କରିବା ପାଇଁ ଯୋଜନା କରୁଛନ୍ତି। ପଦ୍ମପୁରବାସୀ କ'ଣ ଜାଣିନାହାନ୍ତି? ରେଲ ରୋକ କରୁଥିଲେ କାହିଁକି ଚାଷୀମାନେ? ତାଙ୍କୁ ଆଗରେ କ'ଣ ଦେଇପାରିଲେ ନାହିଁ? ଯଦି ଇନପୁଟ୍ ଦେଇ ଦେଇଥାନ୍ତେ ଚାଷୀମାନେ କାହିଁ ଏତେ ହଇରାଣ ହେଇଥାନ୍ତେ? ଚାଷୀର ଆଖିରୁ ଯେଉଁମାନେ ଲୁହ ବାହାର କରିଛନ୍ତି ଏ ବିଜେଡ଼ି ବିଜେପି ସରକାର, ତାକୁ ଚାଷୀ ସମାଜ କେବେ କ୍ଷମା ଦେବେ ନାହିଁ।
ଭୋଟର ପାଖକୁ କ'ଣ ନେଇକି ଯିବେ? କ'ଣ ମୁଦ୍ଦା ରହିଛି ଆପଣ? ଭୋଟର ପାଖକୁ କ'ଣ ମୁଦ୍ଦା ନେଇକି ଯିବେ ଆଜ୍ଞା?
ଏ ମୁଦ୍ଦା ନେଇକରି ଯିବୁ। ଯେଉଁ ବିଜେଡ଼ି ବିଜେପି ଅଛନ୍ତି ଏମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। କେନ୍ଦ୍ରରେ ଥିଲା ବିଜେପି ସରକାର, 2 କୋଟି ଯୁବକୁ ଚାକିରି ଦେବି କହିଲା, କାହିଁ? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ କହିଲେ, କାହିଁ? ଡିଜେଲ ପେଟ୍ରୋଲ ଦାମ ବଢ଼ୁଛି, ଦରଦାମ ନିୟନ୍ତ୍ରଣ କରିବାକୁ କହିଲେ, କୁଆଡ଼େ ଗଲା? ଚାଷୀ ସମାଜ ଯେତେବେଳେ ଆନ୍ଦୋଳନ କରୁଥିଲେ, କୃଷକ ବିଲ୍ଟୁ ଉଦ୍ର କଲେ ଲାଷ୍ଟରେ, ସେତେବେଳେ କୃଷକ ସମାଜ ଉପରେ ଜିପ୍ ଚଢ଼େଇ ଦେବ। ଏଇଟା ହେଉଛି ବିଜେପିର ନୀତି। ବିଜେଡ଼ି ସରକାର ଯେ ଖାଲି ଏମ୍ଓୟୁ ସାଇନ୍ କରିବ, ଯୋଜନା ଉପରେ ଯୋଜନା ଘୋଷଣା କରୁଥିବ। ଲୋକ ଏଠୁ ଲକ୍ଷ ଲକ୍ଷ ଲୋକ ପଳୁଥିବେ, 16 ଲକ୍ଷ ଲୋକ ଓଡ଼ିଶାର ଗୋଟିଏ ଓଳି ଖାଇବାକୁ ପାଉନାହାନ୍ତି। ସେ ଓଡ଼ିଶାର ମାନ ସମ୍ମାନ ଗୌରବ ଗଲା କୁଆଡ଼େ? ତାକୁ ବୁଡ଼େଇ ଦେବା ପାଇଁ କହୁଛନ୍ତି। ପଛୁଆ ରାଜ୍ୟ ଭାବରେ ପରିଣତ କରିଛି ନବୀନ ପଟ୍ଟନାୟକ ସରକାର। ବିଶେଷ ଭାବରେ ପଶ୍ଚିମ ଓଡ଼ିଶାବାସୀ ଆଜି ଏତେ ନେଗ୍ଲେକ୍ଟେଡ଼ ହେଇକି ଅଛନ୍ତି କହିଲେ ନ ସରେ। ଆଗାମୀ ଦିନରେ 2024 ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ ଏବଂ କଂଗ୍ରେସ ସରକାର ଏଠି ଗଠନ ହେବ। ପଦ୍ମପୁର ନିର୍ବାଚନରେ, ଉପନିର୍ବାଚନରେ ପଦ୍ମପୁରବାସୀ ବିଜେଡି ଏବଂ ବିଜେପିର ବିକଳ୍ପ କଂଗ୍ରେସ ଦଳ, ତାକୁ ହିଁ ସମର୍ଥନ କରିବେ। ତାଙ୍କର ଆଶୀର୍ବାଦରେ ହିଁ କଂଗ୍ରେସ ଏଠି ବିଜୟ ହାସଲ କରିବ ବୋଲି ମୋର ଆଶା।